ପରମାନେଣ୍ଟ ଗୋଟେ ମାନେ ମନକୁ ମନ ଗୋଟେ ସ୍ୱାମୀ ଥାଏ। ମୁଁ ଗୋଟେ ଶାଢୀ ପିନ୍ଧିକି, କ୍ଷୀରି ଖାଇବନି ତମେ?
ମିରର ଆଗରେ ଠିଆ ହେଇକି।
ତମେ କ୍ଷୀରି ଖାଇବନି? ମୁଁ ତମ ପାଇଁ କ୍ଷୀରି ବନେଇଛି। ଏଇଆ ସବୁ ମୋର ପାଲା ଚାଲିଥାଏ ସବୁବେଳେ। ପୁରା ଘୁଙ୍ଗୁର ବାଲା ପାଉଁଜି ପିନ୍ଧିକି ଛମ ଛମ ହଉଥିବି ମୁଁ। ଆମେ ଯେବେ ଫାର୍ଷ୍ଟ ଦେଖା ହେଲୁ, ଆମକୁ ଏମିତି ଲାଗିଲାନି ଯେ ଆମେ ଆଗରୁ ଦେଖା ହେଲୁ। ମୁଁ ପୁରା ଆସିଲି ଏମିତି ହି ହି ହି, ମୁଁ ପୁରା ଏମିତି ହି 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 ହେଇକି ଗାଡ଼ିରେ ଏଣ୍ଟ୍ରି କଲି।
ମାନେ ଜନମ ଜନମ କି ସାଥୀ।
ତ ଆମେ ବେସିକାଲି ଗାଡ଼ିରେ ଦେଖା ହେଇଥିଲୁ। ନେଗେଟିଭ ମାନେ ବହୁତ ଗ୍ଲାମରସ୍ ଥାନ୍ତି, ତ ମତେ ସେଇ ଜିନିଷ ବହୁତ ଭଲ ଲାଗେ କି ମୁଁ ସବୁବେଳେ ସେ ଶୋରେ ଗ୍ଲାମରସ୍ ହେଇକି ରହିବି। ଲୋକମାନେ ଗାଳି ଦିଅନ୍ତି, ମୁଁ ମାନୁଛି, ବଟ୍ ଚର୍ଚ୍ଚା ନେଗେଟିଭର ହିଁ ଅଧିକ ହୁଏ।
ହ୍ୟାଲୋ, କୋଉଠି ହେଲଣି ତୁମେ? ଆରେ ଜଲ୍ଦି ଆସ ୟାର, ମୁଁ ତ ଏଇଠି ହିଁ ୱେଟ୍ କରିଛି। କୃତି କଫିଟା ହିଁ ୱେଟ୍ କରିଛି, ପାଲା ହିଟର ଅଛି ନା, ସେଇଟା ହିଁ ୱେଟ୍ କରିଛି। ଜଲ୍ଦି ଆସ ୟାର, ଡିଅର, ମିସ୍ you, ଜଲ୍ଦି। ଓକେ, ଜଲ୍ଦି ଜଲ୍ଦି। ହଁ, ଠିକ୍ ଅଛି, ମୁଁ ୱେଟ୍ କରୁଛି, ଏଇଟା ତୁମେ ଆସ।
ହ୍ୟାଲୋ,
କେମିତି ଅଛ?
ମୁଁ ବଢିଆ ଅଛି, ତମେ କେମିତି ଅଛ?
କେତେ ଲେଟ୍ କଲ ତମେ?
You looking pretty. ଚલો bus.
Thank you, ତମେ ବି ବହୁତ। ଆଉ କୋଉ ଫ୍ଲେଭର କଫି?
କ୍ୟାପୁଚିନୋ।
ଓକେ, ଆଚ୍ଛା, ଟ୍ରାଫିକରେ ବେଶୀ ପ୍ରୋବ୍ଲେମ ହେଲାନି ତ?
ମୁଁ ଆକ୍ଚୁଆଲି ଫ୍ଲାଟ୍ ହ୍ୱାଇଟ୍ ପିଏ ସବୁବେଳେ, କୃତି କଫିର ଫ୍ଲାଟ୍ ହ୍ୱାଇଟ୍।
ସେଥିପାଇଁ ପ୍ଲେଟ୍।
ଫ୍ଲାଟ୍ ହ୍ୱାଇଟ୍ର ମାନେ ହେଉଛି ଟିକେ ଷ୍ଟ୍ରଙ୍ଗ କଫି। ମୁଁ ତ ସବୁବେଳେ ଫ୍ଲାଟ୍ ହ୍ୱାଇଟ୍ କଫି ପିଏ, ବଟ୍ ଆଜି ମୁଁ କ୍ୟାପୁଚିନୋ ମୁଡ୍ରେ ଅଛି।
କାହିଁକି ଆଜି କ୍ୟାପଚିନୋ କାହିଁକି?
ଆଜି ଟିକେ ଇଚ୍ଛା ହଉଛି ମତେ ଟିକେ ସୁନ୍ଦର ଏମିତି ଗୋଟେ ହାର୍ଡ କଫି।
ତ ଏଇଟା ମୋ ସହିତ ଜିଜୁ ସହିତ ଯାଇଥାନ୍ତ ନା, ସାଙ୍ଗ ସହିତ ଅଛ, ଜିଜୁ ସହିତ ଯିବା କଥା ଥିଲା।
ଜିଜୁ ସହିତ ଯାଇ ଯାଇ ବୋର୍ ହେଇଗଲେ। ନାଇଁ, ବୋର୍ ହେଇନି କେବେ ବି ତାଙ୍କ ସହିତ ବୋର୍ ହେବିନି, କହିଲି ଏମିତି।
ନାଇଁ, ସାଙ୍ଗ ସହିତ ବୋର ହଉନା।
ନା, ମୁଁ ବୋର୍ ହୁଏନି କାହା ସହିତ ବି। ମୁଁ ବହୁତ ଏଣ୍ଟରଟେନିଂ ଛୁଆଟା।
ହଁ, ପିହୁ ତ ସବୁବେଳେ ଏଣ୍ଟରଟେନ୍ ହୁଅନ୍ତି। ଆଉ ଆମର ବଚ୍ଚା ପାର୍ଟି ସବୁ କେମିତି ଅଛନ୍ତି?
ସମସ୍ତେ ବଢିଆ ଅଛନ୍ତି। ସୋ ଫିଲହାଲ ଗୋଟେ ନୂଆ ଆଉ ଗୋଟେ ଟିଆକୁ ଆଡପ୍ଟ କରିଛି। ତାକୁ କୁକୁର ମାନେ ଆଟାକ୍ କରିଥିଲେ।
ଟିଆ କିଏ ସେ, କୁକୁର ନା ବିଲେଇ?
ବିଲେଇ, ଟିକୁନି ବିଲେଇଟା।
ହଁ।
ତ ତାକୁ ଏଇଟା ସେ ମୋର ଆଉ ଗୋଟେ ବିଲେଇକୁ ରେସ୍କ୍ୟୁ କରିଛି। ୟା ପୂର୍ବରୁ ରିଆନାକୁ ରେସ୍କ୍ୟୁ କରିଥିଲି, ଏବେ ଟିଆକୁ ରେସ୍କ୍ୟୁ କରିଛି।
ଆଚ୍ଛା, ସେ ଯୋଉ ରେସ୍କ୍ୟୁ କରୁଛ, କୋଉଠୁ ରେସ୍କ୍ୟୁ କରୁଛ?
ମୁଁ ଯେବେ ଦେଖେ କି କୋଉ ବି ଛୋଟ ଛୋଟ ପପିଜ ହଉ ୟା ଫିର କିଟନ୍ସ ହଉ, ସେମାନେ କ'ଣ ହୁଏ ନା, ଆମର ଲୋକମାନଙ୍କର ଭିତରେ ଗୋଟେ ପ୍ରୋବ୍ଲେମ ଅଛି ହେଲା।
ହୁଁ
ଆମେ ମାନେ ଛୋଟବେଳଠୁ ହିଁ ଏମିତି ଗୋଟେ ବିହେଭିୟର ସହିତ ଇଣ୍ଟ୍ରୋଡ୍ୟୁସ ହେଇଯାଏ କି ବିଲେଇକୁ ଦେଖିଲେ ଟେକା ଫୋପାଡ଼ି ଦିଅ, ପଥର ଫୋପାଡ଼ି ଦିଅ, ବାଡ଼ିରେ ବାଡ଼େଇ ଦିଅ, ଏ ବିଲେଇଟା ବାଡ଼ା ବାଡ଼ା ବାଡ଼ା।
ହୁଁ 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 ହୁଁ
ସେଇ ଜିନିଷ ଯୋଗୁ ନା ଆମ ଛୁଆ ବେଳଠୁ ହିଁ ସେଇ ଜିନିଷ ମାନେ ଅଭ୍ୟାସ ପଡ଼ିଯାଇଥାଏ। ତ ବଡ଼ ଲୋକ ହେଲା, ବଡ଼ ହେଲା ପରେ ବି ସେ ଅଭ୍ୟାସ ରହିଯାଏ, ଏ ବାଡ଼ାରେ କୁକୁରଟାକୁ ବାଡ଼ାରେ ଆସିଗଲା ରେ, ଏ ବିଲେଇଟାକୁ ଏ ମାରେ ତାକୁ ପଥର। ତ ଏଇ ଜିନିଷ ହୁଏ ନୁ।
ହୁଁ ହୁଁ ହୁଁ
ତ ବହୁତ ବିଲେଇ କୁକୁରଙ୍କର ଲାଇଫ ନା ବହୁତ ଖରାପ ଥାଏ ହେଲା, especially street dog, street cats, ସେମାନଙ୍କ ଲାଇଫ ବହୁତ ଖରାପ ଥାଏ।
ହୁଁ।
ତ ମୁଁ ଟିକେ ଦେଖିକି ସହିପାରେନି। ତ ମୋ ଘର ଗୋଟେ ଛୋଟ ଚିଡ଼ିଆଖାନା ହେଇଗଲାଣି ଲିଟରାଲି, ଏତିକିରୁ ନେଇକି ଏତିକି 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 ବଡ଼ ବଡ଼ ହେଇକି।
ହଁ, ମୁଁ ଦେଖି ସବୁବେଳେ, ମୁଁ ଯାଏ ଦେଖିଲି ପୁରା, ହଁ, ତାଙ୍କର ସବୁ ଗୋଟେ ଘର କରିକି ରଖି ସାରିଲେଣି ପୁରା।
ହଁ, ମୋ ଘରେ ମୋ ବେଡରେ ସେମାନେ ଶୁଅନ୍ତି, ମୁଁ କମ୍ ଶୁଏ।
ହୁଁ। ଆଉ ଦାଣ୍ଡିଆ ନାଇଟ୍ କେମିତି କଣ ଗଲା? ମୋ ବିନା ଦାଣ୍ଡିଆ ନାଇଟ୍।
ବଢିଆ ଗଲା, ବହୁତ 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 ଭଲ ଗଲା। ମାନେ ମୁଁ କହିବାକୁ ଗଲେ ଏଇ ବର୍ଷଟା ବୋଧେ ମୋ ଲାଇଫର ଫର୍ଷ୍ଟ ବର୍ଷ ଯେବେ କି ମୁଁ ଦାଣ୍ଡିଆ ଆକ୍ଚୁଆଲି ସେଲିବ୍ରେଟ କରିଛି, କାହିଁକିନା ଛୋଟରୁ ଏପର୍ଯ୍ୟନ୍ତ, ମାନେ ଲାଷ୍ଟ ଇୟର ବି ଗୋଟେ ଦିନ ଯାଇଥିଲି, ତା ପୂର୍ବ ପର୍ଯ୍ୟନ୍ତ ନୁ ମୋ ଘର ପୁରା ଫ୍ୟାମିଲି ଅର୍ଥୋଡକ୍ସ ହେଲା।
ହୁଁ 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 ହୁଁ
ସବୁବେଳେ ମୁଁ ପାଠ ସାଠ ପଢେ, ପାଠ ପଢାରେ ରୁହେ। ତାପରେ ଯେବେ ଲାଇଫରେ ଆସିଗଲା କାମ, ସବୁବେଳେ କାମରେ କେବେ ଛୁଟି ନଥାଏ।
ହୁଁ ହୁଁ ହୁଁ।
ତ ଏଇ ବର୍ଷ ମୁଁ ଆକ୍ଚୁଆଲି ଟାଇମ୍ ବାହାର କଲି କି ନାଇଁ, ମତେ ଏବେ ଫେଷ୍ଟିଭାଲ ସେଲିବ୍ରେଟ କରିବାର ହିଁ ଅଛି।
ମୁଁ ଇନଷ୍ଟାଗ୍ରାମରେ ଖାଲି ଦେଖିଲି, ମୁଁ କହିଲି ପିହୁ ମତେ ଡାକିଲେନି କିନ୍ତୁ ଗଲେ ଦାଣ୍ଡିଆ ସେଲିବ୍ରେସନ କରି।
ବିଷ୍ଣୁ, ହଁ, ମତେ ବହୁତ ଏଇ ବର୍ଷ ଦାଣ୍ଡିଆ ସେଲିବ୍ରେଟ କରିବାର ହେଇଥିଲା। ଇନଫ୍ୟାକ୍ଟ ଏଇ ବର୍ଷ ମୁଁ ସବୁ ଫେଷ୍ଟିଭାଲ ସେଲିବ୍ରେଟ କରିବି ବୋଲି ମାଇଣ୍ଡ ସେଟ୍ କରିସାରିଛି।
ବହୁତ ବଢିଆ, କୋଉଠୁ ଆଣିଲ?
ଅନଲାଇନ ବୋଧେ, I guess, ବହୁତ ଦିନରୁ।
ବହୁତ ବଢିଆ ଲାଗୁଛି, ଆଉ ଏଥିରେ ବହୁତ ପ୍ରିଟି ବି ଲାଗୁଛି। ଇୟରିଙ୍ଗସ୍ ତ ପୁରା ସୁପର, ପୁରା ଚାର ଚାନ୍ଦ ଲାଗିଲା।
Thank you so much, thank you.
ସବୁବେଳେ ଯଦି ଆମର ପିହୁ ସବୁବେଳେ ହ୍ୟାପନିଂ।
ହଁ, ମତେ ଭଲ ଲାଗେ। ମୋ ନାଁ see Priyanka. So Priyanka means amiable, whose eyes are pretty, who makes the world beautiful and happy.
ହୁଁ
ତ ମୁଁ ମୋ ନାଁକୁ ସବୁବେଳେ ଜଷ୍ଟିଫାଏ କରିବାକୁ ଚାହେଁ ଯେ ଯଦି ବାପା ମା ଦେଇଛନ୍ତି ନା ପ୍ରିୟଙ୍କା, କିଛି ଭାବିକି ଦେଇଥିବେ।
ହୁଁ ହୁଁ।
ତ ମୁଁ ଚାହେଁ ଯେ ମୋ ପ୍ରେଜେନ୍ସଟା ସବୁବେଳେ ସମସ୍ତଙ୍କୁ ଖୁସି କରୁ।
ଫିଲ୍ କରୁ, ହଁ। ଆଚ୍ଛା, ପ୍ରିୟଙ୍କା ସବୁବେଳେ ମାନେ ବହୁତ ହ୍ୟାପନିଂ ନୁହନ୍ତି, କିନ୍ତୁ ତା ପଛରେ ଗୋଟେ ବ୍ଲାକ୍ ଲାଇଫ୍ ଅଛି, ଯୋଉଠି ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତ ସେଇଥିରୁ ପ୍ରିୟଙ୍କା ପୁରା ମାନେ ଓଭରକମ୍ କରିସାରିଲେଣି।
ହଁ। ହଁ, କମ୍ପ୍ଲିଟଲି, କାହିଁକି ନା ମୋ ଆଖପାଖରେ ଥିବା ସବୁ ଲୋକମାନେ ମତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଆଣ୍ଡ ମୋ ଲାଇଫ ମତେ ସେ ଚ୍ୟାଲେଞ୍ଜେସରୁ ବାହାର କରିକି ଆଣିକି ଏତେ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ ବନେଇ ଦେଇଛି। ତ I am beautiful with my scars, I feel.
ମୁଁ ଗୋଟେ ଦେଖିଥିଲି, ତମର ଗୋଟେ ୱେବ୍ ସିରିଜ ଦେଖିଥିଲି, ସେଥିରେ ବହୁତ ବଢିଆ ଆକ୍ଟିଂ କରିଥିଲ।
କୋଉଟା?
ମାନେ କଣ ଲଭ୍ ଷ୍ଟୋରି ଥିଲା, ସେ ପୁଅ ତ ମରି ଯାଇଥିଲା ସେଥିରେ।
ଓ ଆଚ୍ଛା, ହଁ।
କଞ୍ଚା ଲଙ୍କାରେ ସାୟଦ ବୋଧେ।
Happy ending.
Happy, exactly, happy ending.
That's a full movie, no? ମାନେ ସେଟା ଗୋଟେ ମାନେ ଥିଏଟର ରିଲିଜ ହେଇଥାନ୍ତା, ବଟ୍ କୋଭିଡ ଯୋଗୁ ହେଇପାରିଲାନି।
କିନ୍ତୁ ବହୁତ ବଢିଆ ଆକ୍ଟିଂ କରିଛ ସେଥିରେ।
Thank you so much. ସେଟା ମୋ ଫର୍ଷ୍ଟ ଫିଲ୍ମ।
ତ ଫାର୍ଷ୍ଟ ମୁଭିର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ବହୁତ ବହୁତ ଭଲ ଥିଲା, ବହୁତ ଭଲ ଥିଲା, because ସେଇ ଫିଲ୍ମ ପରେ ଧୀରେ ଧୀରେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ତ ବହୁତ ଭଲ ଥିଲା। ମୋ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, I was really raw. ତ ଯାହା ବି ଇମୋସନ୍ସ ଅଛି, କାଫି ର ଇମୋସନ୍ସ ଅଛି। ଆଉ ମୁଁ ଟିକେ ବହୁତ ଅଲଗା ଦେଖାଯାଉଥିଲି, ଟିକେ ବୋଧେ ଚବି ଚବି ଥିଲି, ତ ସେଟା ଜଣା ନଥିଲା ନା, ଛୋଟ ପିଲା ଥିଲି, କେମିତି କ'ଣ ମେଣ୍ଟେନ୍ କରାଯାଏ।
ଏବେ ବି ଛୋଟ ଛୁଆ, କୁଆଡେ ବଡ ଲାଗୁଛି ଏମିତି ଚବି ଚବି, ଚବି ଚବି ଫେସ୍ ନାହିଁ, କିନ୍ତୁ କ୍ୟୁଟନେସ୍ ଓଭରଲୋଡେଡ୍।
ଆରେ ନାଇଁ, ଏମିତି ଚାଲିଛି।
ଆଉ ପିହୁ ଆମକୁ କ'ଣ, ମାନେ ପିହୁ କ'ଣ ଖାଇବାକୁ ବେଶୀ ଭଲ ପାଆନ୍ତି?
ମୁଁ ସତ କଥା କହିବାକୁ ଗଲେ ଏମିତି ବିଲକୁଲ ବି ଏମିତି ଗୋଟେ ପ୍ରକାର ଟେଷ୍ଟର ଖାଇବା ଖାଏନି। ମତେ ସବୁ ଜିନିଷ ଟେଷ୍ଟ କରିବାର ଥାଏ।
ଆଚ୍ଛା, ଖାଇବା କଥା ଉଠା, କଫି ତ ନ ପିଇଲେ ଗୋଟେ କପ୍ ଚାଏ ଯୋଉ ମାନେ କଫି ୱିଥ୍ ଅର୍ଚିତା।
କେତେ କଫି ପିଇବି? ଏବେ ଜଷ୍ଟ କଫି ପିଇଛି।
ତେବେ ତ ମୋ ସହିତ ପିଇନ ନା, ଦୁଃଖ ଲାଗୁଛି।
ଠିକ ଅଛି, ପିଇଦବା।
କଫି ୱିଥ୍ ଅର୍ଚିତା ଷ୍ଟାର୍ଟ ହଉଛି, ଦେଖିଲା ବେଳକୁ ଆମେ କଫି ନ ପିଇକି ଷ୍ଟାର୍ଟ କରିବା, ଏଇଟା କ'ଣ ହେଇପାରିବ? ଏ ଆମ କଫି ପଳେଇ ଆସିଲା।
ଯାହା ହଉ।
Thank you.
Thank you.
ତ ଏବେ ଆମର କଫି ୱିଥ୍ ଅର୍ଚିତା ଷ୍ଟାର୍ଟ ହେଲା, ଯୋଉଟାକି ମୁଁ ଏବେ ନୂଆ ଷ୍ଟାର୍ଟ କରୁଛି, ଜାଣିଛୁ, ଓଡ଼ିଶା ଭାସ୍କରରୁ।
Wow, nice.
ତ ଆଜି ମୋର ଫାର୍ଷ୍ଟ ଗେଷ୍ଟ ହଉଛନ୍ତି ପିହୁ, ଆଉ ଏଇଟା ବି ଆମର new coffee ସପ୍ରେ।
That should be no. କାହିଁକି ନା ଓଡ଼ିଶା ଭାସ୍କରର like 2, 3 years, 2022 ରେ ମୋର ଗୋଟେ ପୋଷ୍ଟ ବହୁତ ଭାଇରାଲ ଯାଇଥିଲା, if you remember, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ହଁ, ଷ୍ଟେସନ ଭଏସଟା ଥିଲା। ହଁ, ସେଟା ମୁଁ ଦେଖିଥିଲି, ସେଟା ବହୁତ ବଢିଆ ବି ହେଇଥିଲା।
ସୋ ହଁ।
ଆଚ୍ଛା, ସେଇ ଭଏସଟା କିନ୍ତୁ ବହୁତ ମାର୍କେଟ ନେଇଛି। ତ ଏବେ ତ ମୁଁ ଦେଖୁଛି ଆପଣଙ୍କ ଭଏସ ବି ମାନେ ଜଣା ପଡୁନି ଯେ ସେଇ ଭଏସଟା ଆପଣଙ୍କର ଥିଲା ବୋଲି। ଆଚ୍ଛା,
ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି ସେଥିପାଇଁ।
ତ ଆଚ୍ଛା, ଆମକୁ କଫି ତ ଭଲ ଲାଗେ ପିହୁକୁ, କଫି ବାଦରେ କଣ ଖାଇବାକୁ ଭଲ ଲାଗେ?
ଆରେ ମୁଁ ଦିନ ସାରା କଫିରେ ରହିପାରିବି। ମୁଁ ସତ କଥା କହିବାକୁ ଗଲେ ମତେ ବହୁତ ଜଣ ଲୋକ ମତେ ପଚାରନ୍ତି, ମାନେ ବହୁତ ଜଣ ପଚାରି ସାରିଛନ୍ତି କି ମୁଁ ଆଗରୁ ଟିକେ ମୋ ଫେସ୍ଟା ଟିକେ ଏମିତି ବହୁତ ହି ଫୁଲା ଫୁଲା ଥିଲା, ମୁଁ ବି ଟିକେ ମାନେ ଚବି ଚବି ଥିଲି, ତ କେମିତି କ'ଣ।
ହଁ ହଁ ହଁ
ସୋ କହିବାକୁ ଗଲେ ମୁଁ ଦିନ ସାରା ଭିତରେ ଗୋଟେ ବଡ଼ ମିଲ୍ ଖାଏ, ସେଇଟା ହେଉଛି ମୋ ଲଞ୍ଚ।
ହୁଁ
ମୁଁ ଆଫ୍ଟର 5:30 ଇଭିନିଂ ମୁଁ କିଛି ବି ଖାଏନି। ଆଉ କେବେ କେବେ ଚିଟ୍ କରିବାର ଥିଲେ, ମାନେ ୱିକଲି 2 ଡେଜ୍ ମୁଁ ଚିଟ୍ କରେ ଆକ୍ଚୁଆଲି, କାହିଁକି ନା ବେଶୀ ବି ପତଳା ହେଇଯାଏ ଖାଇବାରେ ଚିଟ୍।
ହୁଁ ହୁଁ ଚିଟ୍ ମାନେ କୋଉଥିରେ? ଖାଇବାରେ? ନିଜକୁ ନିଜେ ଚିଟ୍ କରିଦିଅ।
ହଁ, ମାନେ ମୁଁ ତ ଭେଜିଟେରିଆନ, ତ ଭେଜିଟେରିଆନ ଆଉ ଭେଜିଟେରିଆନ ହେଇକିନା ଡାଏଟ୍ ମେଣ୍ଟେନ୍ କରିବା ବହୁତ କଷ୍ଟ, କାହିଁକି ନା ଭେଜିଟେରିଆନ ମାନଙ୍କୁ ପ୍ରୋଟିନ୍ ମାନେ ବହୁତ ମାନେ ମିଳିବା ଫୁଡରୁ ବହୁତ ମାନେ କଷ୍ଟ।
ହୁଁ ହୁଁ ବହୁତ ଦରକାର, ହଁ।
ତ ଫାଇବର ଇନଟେକ୍ ମୁଁ ଅଧିକ ରଖେ, ପ୍ରୋଟିନରେ ସବୁ ଡେଲି ପନିର ସାଲାଡ, ପନିର ସାଲାଡ। ମୁଁ ଦ୍ୱିପହରେ ସମସ୍ତେ ଜାଣିଛନ୍ତି ମୁଁ ପନିର ସାଲାଡ ଖାଏ, କଞ୍ଚା ପନିର ସାଲାଡ, କଞ୍ଚା ପନିର ସାଲାଡ।
ହୁଁ
ତ ଇଭିନିଂରେ ଖାଏ ଫ୍ରୁଟ୍ସ, ସକାଳେ ଖାଏ ଫ୍ରୁଟ୍ସ। ସୋ 5:30 ପରେ ମୁଁ କିଛି ଖାଏନି।
ହୁଁ ହୁଁ
ଆଉ କେବେ କେବେ ମୁଡ୍ ହେଲେ ବହୁତ ଚିଟ୍ କରିଦିଏ, ଗୋଟେ ଏଡ଼ା ବଡ଼ ପିଜ୍ଜା ଖାଇଦେବି ମୁଁ, ଏତେ ଫୁଡି।
ଆରେ ମାନେ ପିଜାଟା ଏଡେ ବଡ ଖାଇଦିଅ ପୁରା ତମେ ଗୋଟା?
ହଁ, ମୁଁ ପୁରା ଗୋଟେ ଖାଇଦେବି।
ଆଉ ଯୋଉ ଚନ୍ଦୁ ମଣ୍ଡୁ ଅଛନ୍ତି ସେମାନେ ଖାଆନ୍ତିନି?
ସମସ୍ତଙ୍କୁ ଦେଇ।
ଆଚ୍ଛା, ଆଉ ଗୋଟେ କଥା, ୟା ପୂର୍ବରୁ ମୁଁ ଶୁଣିଛି ଯେ ରିଲେସନସିପକୁ ନେଇକିରି, ଆଉ ଏବେ ମୁଁ ଟିକେ ଇନଷ୍ଟାଗ୍ରାମରେ ଦି ଜଣଙ୍କ ଫଟୋ ଦେଖିଲିଣି, is it true?
ଯଦି ଲାଗୁଛି ଟ୍ରୁ, ଯଦି ନ ଲାଗୁଛି ତାହେଲେ ଟ୍ରୁ ନୁହଁ।
କାହିଁକିନା ମୁଁ ଇଏ ଦେଖିଥିଲି, ଫେଷ୍ଟିଭ ଟାଇମରେ ଦି ଜଣଙ୍କ ଫଟୋ ଦେଖିଥିଲି, ବହୁତ ବଢିଆ ଲାଗୁଛି ଦି ଜଣ ଯାକ ଯୋଡି। କେବେ ଏକା ସାଙ୍ଗରେ ଦେଖିବି ଜିଜୁ ଆଉ ପିହୁକୁ?
ଦେଖିବେ ଟାଇମ୍ ଆସିଲେ ଡେଫିନେଟଲି, ବଟ୍ ଏବେ ଫିଲହାଲ ତ ଆମେ ମାନେ ଦି ଜଣ କ୍ୟାରିୟରରେ ଫୋକସ୍ଡ ଅଛୁ।
ହୁଁ
ସୋ ସିଏ ବି ଜଣେ ଆର୍ଟିଷ୍ଟ, ତ ହି ଇଜ୍ ଅ କ'ଣ କହିବି, ବହୁତ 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 ବଢ଼ିଆ ପରଫର୍ମର।
ହୁଁ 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 ମୁଁ ତାଙ୍କର ଇନଷ୍ଟାଗ୍ରାମରେ ଦେଖେ, ତାଙ୍କ ବହୁତ ପରଫର୍ମାନ୍ସ ଭଲ କରନ୍ତି।
ମାନେ he is into live industry, ସେ ଲାଇଭ୍ ପରଫର୍ମାନ୍ସେସ୍ ମାନେ କରନ୍ତି।
ହୁଁ
ମୁଁ ସତ କହୁଛି, I enjoy watching him live. I feel so proud of him କି ଭାଇ ସେ ଷ୍ଟେଜରେ ସେ ପିଲା କ'ଣ ପରଫର୍ମ କରୁଛି ଦେଖିକି, କାହିଁକିନା ଲାଇଭ୍ ପରଫର୍ମ କରିବା ଅଡିଏନ୍ସ ସାମ୍ନାରେ is very tough task, no? ଆମେ ମାନେ ସେଇଠି ଛୋଟ ଛୋଟ ଭୁଲ ବି ସାମ୍ନାରେ ଆସିଯାଏ। ଆଉ ସେଇ ଏନର୍ଜି ଆମେ ଯଦି ଦେଖେଇବା ଆମ ବଡିରେ, ଆମ କାମରେ, ଦେନ୍ ଲୋକମାନେ ଫିଲ୍ କରିବେ।
ହୁଁ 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 କାହିଁକିନା ସିରିଏଲ ମୁଭି କଣ ଟେକ୍ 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 ଯାଉ, ସେ ପୁରା ଲାଇଭ୍ କଲା ମାନେ ସେଟା ତ ବହୁତ ଟଫ୍ ହେଇଥିବ। ଆଚ୍ଛା, ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା କୋଉଠି? ଯାହା ମୁଁ ଶୁଣିଛି ଗୋଟେ କଣ ଗୋଟେ ଗିଟାର ଫିଟାର ଶିଖିବାକୁ ଯାଉଥିଲା, ସେଇଠୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା।
ଆରେ ମତେ ଆମ ମେଲୋଫାଇଲ୍, ମତେ ମାନେ ମ୍ୟୁଜିକ ଠୁ ବହୁତ ଲଭ୍ ଛୁଆ ବେଳଠୁ।
କଫି।
ହଁ, I will have. ମୁଁ ଥଣ୍ଡା କଫି ପିଏ, ଇନଫ୍ୟାକ୍ଟ ମୁଁ ଏତେ ଗରମ ପିଏନି, ତ ଟିକେ ଥଣ୍ଡା ହଉ।
ହୁଁ
ହଁ, ତ ଆମ ମେଲୋଫାଇଲ୍, ମୁଁ ପୁରା ମ୍ୟୁଜିକ ସହିତ ମାନେ ଛୁଆ ବେଳଠୁ ହିଁ ମାନେ ବହୁତ, ମାନେ ଲୋକମାନେ କେବେ ମ୍ୟୁଜିକ ଲଗେଇଲେ ଦୁଃଖରେ ମାନେ କାନ୍ଦିଲା ବେଳେ କେବେ ମ୍ୟୁଜିକ ଲଗେଇକି କାନ୍ଦିବା ଦେଖିଛ?
ହୁଁ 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 ହୁଁ
ମୁଁ ହଉଛି ସେମିତି ପିଲା।
ହୁଁ
ମୁଁ ଖୁସିରେ ବି ମ୍ୟୁଜିକ, ଦୁଃଖରେ ବି ମ୍ୟୁଜିକ, ମତେ ଏମିତି। ତ ମତେ ଗିଟାର ଶିଖିବାର ଥିଲା।
ହୁଁ
ସୋ ସିଏ ଯେତେବେଳେ ମୁଁ ଦେଖିଥିଲି, ମୁଁ ଜାଣିନଥିଲି କି ସିଏ ହଉଛନ୍ତି ସିଏ, ମାନେ ଶିଖାନ୍ତିନି ଗିଟାର, ସିଏ ଯେତେବେଳେ ପରଫର୍ମ କରନ୍ତି ତ ସିଏ ଷ୍ଟେଜରେ ଗିଟାର ନେଇକି ପରଫର୍ମ କରନ୍ତି।
ସେଇ ଗିଟାର ଶିଖଉଛନ୍ତି ବୋଲି। ହୁଁ ଯୋଉ I love you all ଏଇ ଟାଇପର।
ସୋ ମତେ ବହୁତ ଫ୍ୟାସିନେଟ୍ କଲା ସେ ଜିନିଷ, no? So he is a rock star, no?
ତ ମୋତେ ବହୁତ ଫ୍ୟାସିନେଟ୍ କଲା। ମୁଁ ତାଙ୍କ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ ଦେଖିଥିଲି, ଯେଉଁଥିରେ କି ସେ ଗିଟାର ସହିତ ସେ ଗାଉଥିଲେ। ତ ମୁଁ ତାଙ୍କୁ କିଛି ପଚାରିନି। ତ ସିଏ ଯେତେବେଳେ ମୋତେ ତାଙ୍କ ସାଇଡ଼ରୁ ଗୋଟେ କମ୍ପ୍ଲିମେଣ୍ଟ ଦେଇଥିଲେ କି ଗୋଟେ ଡ୍ରେସ୍ ବିଷୟ ନେଇକି କି "You look amazing, ବହୁତ ସବୁ ଡ୍ରେସ୍କୁ ବଢ଼ିଆ ସେ କ୍ୟାରି କର" କହିକି। ସୋ ଦେନ୍ ଆମର ଏମିତି କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ଦେନ୍ ମୁଁ ଆପ୍ରୋଚ୍ କଲି କି ମୋତେ ଗିଟାର ଆକ୍ଚୁଆଲି ଶିଖିବାର ଇଚ୍ଛା ଅଛି, ସୋ can you like, ତ ହି ସେଡ୍ କି ଓକେ, ଠିକ୍ ଅଛି।
ଶିଖିବାର ଅଛି,
ତ ଆମେ ଯେବେ ଫାର୍ଷ୍ଟ ଦେଖା ହେଲୁ, ଆମକୁ ଏମିତି ଲାଗିଲାନି ଯେ ଆମେ ଆଗରୁ ଦେଖା ହେଇନୁ। ମୁଁ ପୁରା ଆସିଲି ଏମିତି ମୁଁ ପୁରା ଏମିତି ହି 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 ହେଇକି ଗାଡ଼ିରେ ଏଣ୍ଟ୍ରି କଲି।
ମାନେ ଜନମ ଜନମ କି ସାଥୀ।
ତ ଆମେ ବେସିକାଲି ଗାଡ଼ିରେ ଦେଖା ହେଇଥିଲୁ। ତ ହି ହି ହେଇକି ସିଏ ବି ହସୁଥିଲେ, ମୁଁ ବି ହସୁଥିଲି। ସୋ ମତେ ଲାଗିଲା କି ନାଇଁ, ଏଇ ଲୋକଟା ମୋର କମ୍ଫର୍ଟ ଜୋନ୍। ତ ସିଏ ବି ମୋ ସାଙ୍ଗେ କାଫି କମ୍ଫର୍ଟେବଲ୍ ଥିଲେ। ଫର୍ଷ୍ଟ ଟାଇମ୍ରୁ ମୁଁ ବି ତାଙ୍କ ସହିତ ଥିଲି।
କାରଣ ସବୁବେଳେ ପିହୁକୁ ଦେଖ ମାନେ ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ, ସେ ତାଙ୍କର ୟୁଟ୍ୟୁବରେ କିଛି ନା କିଛି ତାଙ୍କ ଦୁଃଖ ହଉ, ତାଙ୍କ ଇମୋସନଟାକୁ ସେ ସେୟାର କରନ୍ତି ନା, ଦୁଃଖ ସୁଖ ବି ସେୟାର କରନ୍ତି। ତ ସୋସିଆଲ ମିଡ଼ିଆରେ କ'ଣ ପାଇଁ ଚୁଜ୍ କରନ୍ତି? କ'ଣ ଫ୍ରେଣ୍ଡ ସର୍କଲ୍ କମ୍ ଥିଲେ ସତରେ?
ଟୁ ବି ଭେରି ଅନେଷ୍ଟ, ମୁଁ ଭାବେ ଯଦି ଗୋଟେ ଛୋଟ ଥଟ୍ ଆମେ ସେୟାର କଲେ ଲୋକମାନେ କିଛି ସେଥିରୁ ଶିଖି ପାରୁଛନ୍ତି କି ଏଣ୍ଟରଟେନ୍ ହେଇପାରୁଛନ୍ତି। ସି, ମୁଁ ନା ସବୁବେଳେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରି ଆସିଛି।
କ'ଣ ପାଇଁ ନେଗେଟିଭଟା? କ'ଣ ପାଇଁ ଏତେ ପଜିଟିଭ ଛୁଆଟା?
ସେମିତି କିଛି ନାହିଁ। ମାନେ ଗୋଟେ କ୍ୟାରେକ୍ଟର ପ୍ଲେ କରିବା is something different and I feel happy କି ମୁଁ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିବାକୁ
ପଜିଟିଭ ଯୋଉ ମୁଭିଟା ଥିଲା, ମାନେ ହାପି ଏଣ୍ଡିଂ ଯୋଉ ଏଣ୍ଡ ଲାଇଫ ଯୋଉ ମୁଭିଟା ସେଇଥିରେ ବି ବହୁତ ବଢିଆ ଆକ୍ଟିଂ କରିଥିଲେ।
I want to be versatile. I really want to be versatile. ଏମିତି ନାହିଁ ଯେ ମୁଁ କେବଳ ନେଗେଟିଭ କରିପାରିବି ୟା କମିକ୍। ତ ମୁଁ ନା ଇନଷ୍ଟାଗ୍ରାମରେ କମେଡି କରେ। ସୋ ମୁଁ ଏମିତି ଫିଲ୍ମସରେ ମାନେ ପ୍ରୋଟାଗନିଷ୍ଟ ପ୍ଲେ କରିଛି, ହିରୋଇନ୍ ପ୍ଲେ କରିଛି ଫିଲ୍ମସରେ। ତ ମୁଁ ସିରିଏଲରେ ସବୁବେଳେ ନେଗେଟିଭ ପ୍ଲେ କରେ, କାହିଁକି ନା ନେଗେଟିଭ ପ୍ଲେ କରିବା ନା ବହୁତ ଟଫ୍ ଥାଏ। ତାର ଗୋଟେ ବାଲାନ୍ସ ଥାଏ, ହେଲା। ଗୋଟେ ନେଗେଟିଭ ଯଦି ସେ ବାଲାନ୍ସଟା ନ ଜାଣିପାରିବ, ବହୁତ ମେଲୋ ହେଇଯିବ, ଏମିତି ଏମିତି ହେଇଯିବ, ଆଖି ନଚେଇକି ଡାଇଲଗ୍ରେ ବହୁତ ଓଭର ହେଇଯିବ କି ବହୁତ ଅଣ୍ଡର ହେଇଯିବ। ନେଗେଟିଭ ପ୍ଲେ କରିବା ପାଇଁ ହେଲେ ସେ ବାଲାନ୍ସ ରହିଲେ ହିଁ ଗୋଟେ ନେଗେଟିଭ ସେମିତି ଗୋଟେ ମ୍ୟାଚୁର୍ଡ ୱେରେ ପୋର୍ଟ୍ରେ କରିହେବ। ସୋ ମୋତେ ଭଲ ଲାଗେ ବହୁତ, ମାନେ ନେଗେଟିଭ ମାନେ କାଫି ଷ୍ଟାଇଲିଶ ଥାନ୍ତି। ତମକୁ ବଡିରେ ସେ ଷ୍ଟାଇଲ୍ ଦେଖେଇବାକୁ ପଡ଼େ ଆଣ୍ଡ କଥାବାର୍ତ୍ତାରେ ଷ୍ଟାଇଲ୍ ଦେଖେଇବାକୁ ପଡ଼େ, ସେ ନିଜକୁ କ୍ୟାରି କରିବାକୁ ପଡ଼େ, ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ। ନୋ, ନେଗେଟିଭ ମାନେ ବହୁତ ଗ୍ଲାମରସ୍ ଥାନ୍ତି। ତ ମୋତେ ସେଇ ଜିନିଷ ବହୁତ ଭଲ ଲାଗେ କି ମୁଁ ସବୁବେଳେ ସେ ଶୋରେ ଗ୍ଲାମରସ୍ ହେଇକି ରହିବି। ଲୋକମାନେ ଗାଳି ଦିଅନ୍ତି, ମୁଁ ମାନୁଛି, ବଟ୍ ଚର୍ଚ୍ଚା ନେଗେଟିଭର ହିଁ ଅଧିକ ହୁଏ। ସେ ଗାଳିରେ ହିଁ ମାନେ ଦେଖନ୍ତୁ।
ତାଳିଟା ଅଛି।
ଡେଫିନେଟଲି, କାହିଁକି ନା ବହୁତ ସାରା କମେଣ୍ଟସ୍ ଯେତେବେଳେ ଆସେ, ମୁଁ ଦେଖେ ଲୋକମାନେ ଗାଳି କରିଥାନ୍ତି ଆଉ ସବୁଠୁ ଅଧିକ କମେଣ୍ଟ ସେଇ କ୍ୟାରେକ୍ଟରଟାକୁ ନେଇକି ଥାଏ। ତ ଡେଫିନେଟଲି ଚର୍ଚ୍ଚାରେ ସେ କ୍ୟାରେକ୍ଟରଟା ହୁଏ। ମୋତେ ଭଲ ଲାଗେ।
ଦେଖିଲି ଗାଳି ଆଉ ତାଳି ଯେତେବେଳେ ଏକା ସାଙ୍ଗେ ମିଳେ, ବହୁତ ଖୁସି ଲାଗେ ବୋଧେ।
ହଁ, ଭଲ ଲାଗେ। ଲୋକମାନେ ଯେତେବେଳେ ମୋତେ ଅନ୍ ସ୍କ୍ରିନ୍ ଦେଖନ୍ତି, ବହୁତ ଗାଳି ଦିଅନ୍ତି, ବଟ୍ ସେମାନେ ଯେତେବେଳେ ଆସିକି ମୋତେ personally meet କରନ୍ତି, ସେମାନେ ମୋତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି।
Personally meet
ଆଉ ସମସ୍ତଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ଏଇଆ ଥାଏ, "ତମେ ତ ଟିଭିରେ ମୋଟା ଦେଖାଯାଉଛ, ରିଏଲି ଏତେ ପତଳା ତମେ?" ଏମିତି। ଆରେ ହଁ, କାହିଁକିନା କ୍ୟାମେରା ଆଉ ରିଅଲ୍ ଲାଇଫ୍ ବହୁତ ଡିଫରେଣ୍ଟ। ତ ସେମିତି, "ଏତେ ପତଳା, ଟିଭିରେ ତ ମୋଟା ଦେଖାଯାଉଛ", ସେଇଟା ଫର୍ଷ୍ଟ କ୍ୱେଶ୍ଚିନ୍ ଥାଏ। "ତମେ ଚିକିକି କାହିଁ ଏତେ ହଇରାଣ କରୁଛ? ତମେ ଚିକିକି କାହିଁ ଏତେ ହଇରାଣ କରୁଛ?" କାହିଁକି ନା ମୁଁ ଆଜିକାଲି ନୂଆ ଆନ୍ସର ଗୋଟେ ଶିଖି ଯାଇଛି, ହଇରାଣ କରୁଛି ବୋଲି ଆପଣମାନେ ମୋ ଫଟୋ ଉଠାଉଛନ୍ତି, ରାଇଟ୍?
ଆଚ୍ଛା, ପ୍ୟାରେଣ୍ଟସ୍ ତ ଦେଖୁଛନ୍ତି, ମାନେ ଗୋଟେ ବହୁତ ଭଲ ଆକ୍ଟିଂ କରୁଛି, ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ପ୍ୟାରେଣ୍ଟସ୍ କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ଆରେ ବହୁତ ବହୁତ, କାହିଁକି ନା ଆଗରୁ ସେ ଜିନିଷ ସେମାନଙ୍କୁ ବହୁତ ଲାଜ ଲାଗୁଥିଲା କହିବା ପାଇଁ, ଆମ ଝିଅ ଆକ୍ଟିଂ।
acting କରୁଛି।
ବଟ୍ ଏବେ ଏମିତି କହୁଛନ୍ତି, ପିହୁ ମହାପାତ୍ରର ପାପା, ପିହୁ ମହାପାତ୍ରର ମାମା, they are very proud.
ତ ଯେଟା ମାନେ ପ୍ୟାରେଣ୍ଟସ୍ ମାନେ ପ୍ରାଉଡ ଫିଲ୍ କରୁଛନ୍ତି, ତାହେଲେ ପିହୁ ମହାପାତ୍ର ପାପା ଶୁଣିଲାକୁ ମାନେ ନିଜେ ବି ବହୁତ ପ୍ରାଉଡ ଫିଲ୍ ହୁଏ, ଯାହା ହଉ।
ଆରେ you won't believe, ମୋ ବାପାଙ୍କ ସାଙ୍ଗେ ଲୋକମାନେ ଯେତେବେଳେ ଫଟୋ ଉଠାନ୍ତି, ଆମେ ରେଲୱେ ଷ୍ଟେସନରେ ଆସୁ, ତ ଆଗରୁ ମୁଁ ଯେତେବେଳେ ଏତେ ବି ମାନେ କିଛି କରିନଥିଲି, ସେତେବେଳେ ବି ଯେବେ ଯୋଉ ମିସ୍ ଇଣ୍ଡିଆ ପେଜେଣ୍ଟ ହେଇଥିଲା, ତାପରେ ପରେ ବାପାଙ୍କ ସହିତ ଦି ତିନି ଜଣ କି ଫଟୋ ଉଠେଇଥିଲେ, ପିହୁ ମହାପାତ୍ର ପାପା କହିକି। ମୋ ପାପା ପୁରା ଘରେ ଆସିକି, "ଆଜି ଝିଅ ଜାଣିଛୁ, ମୋ ସାଙ୍ଗରେ ଫଟୋ ଉଠେଇଲେ।" ପାପା is very happy. ତ ତାଙ୍କୁ ବି ସେସବୁ ଜିନିଷ ଭଲ ଲାଗେ। ମୋତେ ବହୁତ ଜଣ ପଚାରନ୍ତି, "ତୁ ନିଜେ ଗୋଟେ ଆକ୍ଟର, ତୁ ଅନ୍ୟ ହିରୋଇନ୍ ମାନଙ୍କ ପାଇଁ ଭଏସ୍ ଦଉଛୁ, ତତେ ଲାଇକ୍ ତୋ ଭଏସ୍ର ମିସ୍ୟୁଟିଲାଇଜେସନ୍ ହେଉଛି ନଲ୍, ଖରାପ ଲାଗେନି?" ନା ଭାଇ, ଆଟ୍ the end ମୋତେ ବହୁତ ଭଲ ପଇସା ମିଳେ ସେଥିରୁ, ବହୁତ ଭଲ ପେମେଣ୍ଟ ମିଳେ। ବାକି ଦୁଇରେ ସେକେଣ୍ଡ କଥା ହେଉଛି ଏଇଟା ଯେ ମୁଁ ମୋର ପ୍ରାକ୍ଟିସ୍ ବି ତ କଲି। ମୋ ଡ୍ରାମା ଯଦି ମୋତେ ଡ୍ରାମାରେ ଯଦି କିଛି ବି ସେନ୍ସ ଆସିଥାଏ, ସେଇଟା ମୋର ଡବିଂରୁ ଆସିଛି। କାହିଁକି ନା ବିନା ମାନେ କିଛି ଜିନିଷ ମାନେ ଆକ୍ଟିଂ କରିକି ଜଣକୁ ଭଏସ୍ରେ ଆକ୍ଟିଂ କରିକି ବୁଝିବା is something different. ଏମିତି ବି ବହୁତ ଗୁଡ଼ିଏ ଜାଗାରେ ହେଇଛି, ଯୋଉ ଜାଗାରେ କି ଡ୍ରାମା ମାନେ କ'ଣ, ଯୋଉ ଜାଗାରେ ଯୋଉ ଡ୍ରାମା ଦରକାର, ଯୋଉ ଇମୋସନ୍ ଦରକାର, ସେଠି ସେଇଟା ନଥାଏ, ବଟ୍ ମୁଁ ମୋର ଭଏସ୍ରେ ସେଇଟା କରିପାରେ। ସୋ ମୋତେ ସେଠି ପ୍ରାକ୍ଟିସ୍ ବି ହେଲା, ମୁଁ ସେଠୁ ଶିଖିଲି ବି। ମୁଁ ଆକ୍ଟିଂରେ ବି ଶିଖିଲି, ଭଏସ୍ରେ ବି ଶିଖିଲି, ମୋର ମଡୁଲେସନ୍ ଷ୍ଟ୍ରଙ୍ଗ ହେଲା। ତାପରେ ମାନେ ସେଥିରେ ନା ବହୁତ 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 ଭଲ ଥାଏ, ହେଲା, ବହୁତ ମଜା ଲାଗେ, କାହିଁକି ନା ବହୁତ ଗୁଡ଼ିଏ ଭିଡ଼ିଓଜ ବି ଆପଣମାନେ ଦେଖିପାରିବେ ମୋ ପର୍ସନାଲ ୟୁଟ୍ୟୁବ ଚ୍ୟାନେଲରେ, ପିହୁ ମହାପାତ୍ର ୟୁଟ୍ୟୁବ ଚ୍ୟାନେଲରେ। ଡବିଂ ବେଳେ କେମିତି ଥାଏ, କେମିତି କାନ୍ଦିବାକୁ ପଡ଼େ, ଇମୋସନ୍ସ ଉପରେ କଣ୍ଟ୍ରୋଲ, ସବୁ ଜିନିଷ ମୁଁ ସେଥିରୁ ଶିଖେ।
ମୁଁ ଦେଖେ ସେଇଟା।
ମୋତେ ସ୍କେଚ୍ କରିବାକୁ ଭଲ ଲାଗେ। ମୋତେ ନା, ମୁଁ ନା ସବୁ ଜିନିଷକୁ ଏନ୍ଜୟ କରେ। ଟ୍ରଷ୍ଟ ମି, ମୁଁ ସବୁ ଜିନିଷ ଏନ୍ଜୟ କରେ। ମୁଁ ଯଦି ପାଣି ବି ଭରେ, ବାସନ ବି ମାଜେ, ମୁଁ ସେଇଟା ବି ଏନ୍ଜୟ କରେ। ମୁଁ ସେମିତି।
ଆଚ୍ଛା, ଆଉ ଗୋଟେ କଥା, ଏମିତି ମୁଭି ଆମେ ବହୁତ ସାରା ଶୁଣିଛୁ ଯେ ମାନେ ମୁଭି ଲାଇନ୍ ହଉ ୟା କୌଣସି ଆର୍ଟିଷ୍ଟ ଲାଇଫଟା ବହୁତ ଷ୍ଟ୍ରଗଲ୍, ଏମିତି ମାନେ ଇଜିଲି କିଛି ଜିନିଷ ମିଳିଯାଏନି।
ମିଳେନି।
ତ ସେଟା ମାନେ ଯୋଉ କୁହନ୍ତୁ, ମାନେ ଏବେ ତ ରିସେଣ୍ଟଲି ଜାଣିଥିବେ ଯୋଉ କେରଳାରେ ଯୋଉ ପ୍ରକାର ଇନସିଡେଣ୍ଟ, ଯୋଉ ଆମର ଲଟା ପାସ୍ ହେଲା, ତ ଆମ ଓଡ଼ିଶାରେ କାଷ୍ଟିଂ ନେଇକି ସତରେ ଏମିତି ଚାଲିଛି?
ଦେଖନ୍ତୁ, ଏଇଟା ସବୁ ଇଣ୍ଡଷ୍ଟ୍ରି, ମାନେ କେବଳ ଫିଲ୍ମ ଇଣ୍ଡଷ୍ଟ୍ରିରେ ବୋଲି ଅଛି ସେଇଟା ନାହିଁ।
ସବୁ କର୍ପୋରେଟରେ ବି ଚାଲିଛି ସେ।
ଗୋଟେ କଥା ମତେ କୁହନ୍ତୁ, ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ବି ପ୍ରୋବ୍ଲେମ ହେଇଥାଏ, ସେଇଟା ସେ ଜିନିଷ ବାହାରକୁ ଆସିନି। ଏମିତି ବର୍ତ୍ତମାନ ଟାଇମରେ ମୁଁ ସତ କଥା କହୁଛି, ତମେ ବି ଗୋଟେ ଝିଅ ଜାଣିଥିବ, ସବୁଠୁ ଅଧିକ ଏଇ ସବୁ ଜିନିଷ କୋଉଠି ହୁଏ କହିଲ? ଘର ଭିତରେ। ମୁଁ ଜାଣିନି ଲୋକମାନେ ଏଇ ଜିନିଷକୁ କେମିତି ନେବେ, ମେ ବି କଣ୍ଟ୍ରୋଭର୍ସି ହେଇପାରେ। ରିଲେଟିଭ୍ସ ଭିତରେ ବହୁତ ପ୍ରୋବ୍ଲେମ ହୁଏ।
ସେଇଟା ସତ କଥା।
ଆମ ଇଣ୍ଡିଆରେ ଏସ୍ପେସିଆଲି ହେଲା, ବହୁତ ରିଲେଟିଭ୍ସ ମାନେ ଛୋଟ ଛୋଟ ଝିଅଙ୍କୁ ବହୁତ ହ୍ୟାରେସ୍ କରନ୍ତି, ଯୋଉ ଜିନିଷକୁ ବାହାରକୁ ସେ ଝିଅମାନେ ଏକ୍ସପ୍ରେସ୍ କରିପାରନ୍ତିନି, ଆଉ ସେଇଠୁ ହିଁ ଷ୍ଟାର୍ଟ ହୁଏ। ତ ସବୁ ଜାଗାରେ ଅଛି ସେଇ ଜିନିଷ। ତ ଆମ ଉପରେ ଡିପେଣ୍ଡ କରେ ଯେ ଆମେ ସେ ଜିନିଷକୁ କେମିତି ଫାଇଟ୍ ବ୍ୟାକ୍ କରିବା, ଆମେ ଆମ ଛୁଆକୁ ସେମିତି କେମିତି ରେଡି କରିବା ଯେ ସିଏ କୋଉଟା ଗୁଡ୍ ଟଚ୍, କୋଉଟା ବ୍ୟାଡ୍ ଟଚ୍ ଜାଣିବ, ସିଏ କେମିତି ନିଜକୁ ରୋକିପାରିବ, କୋଉଠି କୋଉଠି ଲୋକମାନେ। ଆମେ ବହୁତ ସାରା ଫିଲ୍ମସରେ ବି ଦେଖିଛୁ, no means no, no means no ହବା ଦରକାର। ସୋ ବାକି ମୁଁ ବିଲିଭ୍ କରେ ଯେ ଯୋଉ ରହିଲା କାଷ୍ଟିଂ କାଉଚ୍ କଥା, ସେଇଟା କେବେ ଗୋଟେ ହାତରେ ତାଳି ବାଜେ ନାହିଁ। ଆଉ ଯୋଉ ପରେ ଆସିକି ସମସ୍ତେ ପୁରା ଆସନ୍ତି ପୁରା ଏମିତି, ଆମେ ଜାଣିନଥିଲୁ, ସିଏ ଆମକୁ ଏମିତି କରିଦେଲେ।
ଦି ଜଣଙ୍କୁ ଦରକାର, ଦି ଜଣଙ୍କୁ ଦରକାର।
ଭାଇ, ତମକୁ ବି ସେନ୍ସ ଅଛି ନା? ସୋ ପରେ ଆସିକି ସେଇ ବିଷୟରେ କଥା ବନେଇବାର କିଛି ଲଜିକ୍ ରହୁନି। ଯେତେବେଳେ କଥା ଆସେ କାଷ୍ଟିଂ କାଉଚର, ଦି ଜଣଙ୍କର ହିଁ, ମାନେ ବୋଥ ସାଇଡରୁ ହେଲେ ହିଁ ହୁଏ। ଆଉ ଗୋଟେ ଝିଅକୁ ତ ଜଣେ ଭିଡ଼ିକି ନେଇଯିବନି ନା, ତୁ ଆସିବାକୁ ବାଧ୍ୟ, ଏମିତି ତ କୁହନ୍ତି ନା। ଭାଇ, ଯଦି ତମକୁ ଠିକ ଲାଗୁନି, ତମେ ସେ ଜାଗାକୁ ଯାଅ ହିଁ ନାହିଁ। ବହୁତ କ୍ଲିନ୍ ୱେରେ ବି କାମ ହୁଏ। ଆମ ଇଣ୍ଡଷ୍ଟ୍ରିରେ ବି ବହୁତ କ୍ଲିନ୍ ୱେରେ କାମ ହୁଏ। ବହୁତ ନେଗେଟିଭିଟି ସ୍ପ୍ରେଡ୍ କରନ୍ତି ଲୋକମାନେ, ବଟ୍ ଯେବେ ଯଦି ଆମେ ଦେଖିବା, ବହୁତ କ୍ଲିନ୍ ୱେରେ ବି କାମ ହୁଏ। ହଁ, ତ ଲୋକମାନଙ୍କୁ ବି ଜଣା ପଡ଼ିଯାଏ ଯେ ସେମାନେ କାହାକୁ ଆପ୍ରୋଚ୍ କରିବେ ସେମିତି ଆଉ କାହାକୁ ଆପ୍ରୋଚ୍ କରିବେନି। ତ ନିଜକୁ ସେମିତି ବନାଅ, ନିଜକୁ ସେମିତି ବନାଅ ଯେ ଲୋକମାନେ ସେମିତି କେବେ ଆପ୍ରୋଚ୍ କରିବେ ହିଁ ନାହିଁ।
କାହିଁକିନା ଏବେ ଯୋଉ କହିଲେ ଆପଣଙ୍କ ଫେଭରେଟ୍ ହଉଛି ପ୍ରିୟଙ୍କା, ତ ପ୍ରିୟଙ୍କା ତ ଏତେ struggle ନେଇକି ଆସିଛନ୍ତି, ସେ ଆଜି କୋଉ ଲେଭେଲରେ ପହଞ୍ଚେଇଛନ୍ତି, ମାନେ ପୁରା ଇଣ୍ଟରନ୍ୟାସନାଲି ସେ ପୁରା ଏମିତି ନୋନ୍ ଫେସ୍ ହେଇଯାଇଛି।
She is bold and beautiful.
ତ ସେଇଟା ଆମେ କେବେ ଦେଖିବୁ ପିହୁକୁ ସେମିତି?
ଡେଫିନେଟଲି, ମୋର ବି ଡ୍ରିମ୍ ବହୁତ ବଡ଼ ବଡ଼। ମୁଁ ଜାଣିନି ମୁଁ କେତେ ଆଚିଭ୍ କରିପାରିବି, ବଟ୍ ଡେଫିନେଟଲି କିଛି ତ ଆଚିଭ୍ କରିବି ତା ଭିତରୁ। ମାନେ ରୁ ବେସିକାଲି ଜଟନୀରୁ ବହୁତ ଜଣ ଜାଣି ବି ଥିବେ, ବହୁତ ଜଣ ଜାଣି ବି ନଥିବେ। ଜଟନୀ ଫ୍ରେଞ୍ଚ ଫ୍ରାଇଜ୍ କେତେ।
ଏଇଟା ଠିକ୍ ଠାକ୍, ଠିକ୍ ଠାକ୍ ଆମର ଏ ଫାଇଟ୍ ହେଲା।
ଦାଣ୍ଡିଆ କରିଦିଅ, ତମେ ଦାଣ୍ଡିଆ ଯାଇନଥିଲ ନା?
ହଁ।
ଭାଙ୍ଗିଦେଲି ତମ ଦାଣ୍ଡିଆ ବାଡ଼ି।
ହେଲା, ସରିଲା, ଦିଟା ବାଡ଼ି ମୋର ହେଇଗଲା, ଠିକ୍ ଠାକ୍, ଠିକ୍ ଠାକ୍, ହଁ।
ବଟ୍ ଏନିୱେଜ, ବହୁତ ଅନହେଲ୍ଦି ଏଗୁଡ଼ାକ। ଚଲୋ, ତମ ସାଙ୍ଗେ ବସିବ।
ତମେ ସିନା ମାନେ
ଅନହେଲ୍ଦି ଏଗୁଡ଼ାକ, ମାନେ ଫ୍ରେଞ୍ଚ ଫ୍ରାଇଜଟା।
ମତେ ଭଲ ଲାଗେ, ମୋର କିଛି ନାହିଁ।
I can have it. ଏଇଟା ବି କ୍ୟାଲୋରି, ଯେହେତୁ ମୁଁ ଦିନରେ ଗୋଟେ ମିଲ୍ ବଡ଼ ଖାଏ, ତ ସେତେବେଳେ ମୁଁ କିଛି ବି ଖାଇପାରେ, ତ ବାକିରେ ମୁଁ କଟ୍ ଡାଉନ୍ କରିଦିଏ।
ଏବେ କ'ଣ ଖାଇଛ?
ଏବେ ମୁଁ ସକାଳେ ଫ୍ରୁଟ୍ସ ଆଉ କଫି ପିଇଥିଲି, ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ଖାଇଥିଲି, ତ
ପୁଣି ନେକ୍ସଟ ମୁଭି କେବେ ଆସୁଛି?
ମୁଭିର ଏବେ କିଛି ମୁଁ ଜାଣିନି, because ମୁଁ ମୋ ଶୋ ପାଇଁ ଏବେ କାଫି କାଫି ଡେଡିକେଟେଡ୍ ବି ଅଛି। ଆଉ ଯୋଉ ପର୍ଯ୍ୟନ୍ତ ରୁହି ଅଛି ନା, ଲୋକମାନଙ୍କ ମନରେ ନା ରୁହି ପୁରା ଛାଇକି ଅଛି। ଟ୍ରଷ୍ଟ ମି, ଏବେ ମୁଁ ଯାଇଥିଲି ବୋଧେ ଗୋଟେ ପୋଷ୍ଟ ପକେଇକି, ମାସ୍କ ପିନ୍ଧି ଯାଇଥିଲି ଭସାଣିରେ, ଲୋକମାନେ ଚିହ୍ନିଦେଲେ, ମୋତେ ଭଲ ଲାଗିଲା ଯେ ଲୋକମାନେ କେତେ ମାତ୍ରାରେ ଆମ ସହିତ କନେକ୍ଟେଡ୍ ଅଛନ୍ତି, ସେଇଟା ଜଣାପଡ଼େ ନୁହଁ।
ସେଇଟା ବେଶୀ ଭଲ ଲାଗେ।
ତ ଏବେ ତ ଫିଲହାଲ ମୁଁ ଚାହୁଁଛି ଯେ ସେଇ ରୁହି ଜୋନ୍ରେ ହିଁ ରହିବା ପାଇଁ, ଲୋକମାନେ ଡାଇଭର୍ଟ ନ ହୁଅନ୍ତୁ। ଲୋକମାନେ ହେଟ୍ କରୁଛନ୍ତି, ସେ ହେଟ୍ ହିଁ କରୁଥାନ୍ତୁ। ଯେବେ ରୁହି ସରିଯିବ, ଦେନ୍ ମୁଁ କିଛି ଭାବିବି।
ଆଚ୍ଛା, ଆକ୍ଟିଂକୁ ଛାଡ଼ିକି ମାନେ ପିହୁ ଆଉ ରୁହି ଯେନ୍ ଯାକ ମାନେ ଅଲଗା ଅଲଗା ହେଇଯାଉଛନ୍ତି, ପିହୁ ପୁରା ପୁରା ଏକଦମ ମାନେ ଉପର ନିଚେ ପୁରା।
Contrast.
ତ ନେକ୍ସଟ ମାନେ ୟା ପୂର୍ବରୁ କ'ଣ କରିବାକୁ ଇଚ୍ଛା ଥିଲା ଆଉ ଆଗକୁ କ'ଣ କରିବାକୁ ଇଚ୍ଛା ଅଛି?
ଏହା ପୂର୍ବରୁ ମୁଁ ଯେତେବେଳେ ପୁରା ଛୋଟ ଥିଲି, ମୁଁ ଭାବୁଥିଲି ମୁଁ ଡକ୍ଟର ହେବି। ତାପରେ ଧୀରେ ଧୀରେ ସେଇଟା ଚେଞ୍ଜ, ମାନେ ଡକ୍ଟର ହେବି ଭାବେ, ବଟ୍ ମୁଁ ସବୁବେଳେ ହିରୋଇନ୍ ଜୋନ୍ରେ ଥାଏ ନୁ। ସବୁବେଳେ ସକାଳୁ ଉଠିଲେ ମୋର ଗୋଟେ ପରମାନେଣ୍ଟ ଗୋଟେ ମାନେ ମନକୁ ମନ ଗୋଟେ ସ୍ୱାମୀ ଥାଏ। ମୁଁ ଗୋଟେ ଶାଢ଼ୀ ପିନ୍ଧିକି, କ୍ଷୀରି ଖାଇବନି ତମେ କ୍ଷୀରି ଖାଇବନି, ମୁଁ ତମ ପାଇଁ କ୍ଷୀରି ବନେଇଛି, ଏଇଆ ସବୁ ମୋର ପାଲା ଚାଲିଥାଏ।
Mirror ଆଗରେ ଠିଆ ହେଇକି।
ସବୁବେଳେ ପୁରା ଘୁଙ୍ଗୁର ବାଲା ପାଉଁଜି ପିନ୍ଧିକି ଛାମ ଛାମ ହଉଥିବି ମୁଁ। ଛୋଟବେଳୁ ଏତିକି ଛୋଟ ଥାଏ ମୁଁ, ଗୋଟେ ଡ୍ରେସ୍ ଯଦି ଷ୍ଟ୍ରାପଲେସ୍ ଆସିବ, ତାକୁ କାଟିକି, ତାକୁ ବାନ୍ଧିକି, ତାକୁ ଡିଜାଇନ କରିକି ମୁଁ ସେମିତି ଥିଲି।
ନୂଆ ନୂଆ ଡିଜାଇନ ଷ୍ଟାର୍ଟ ହେଇଯିବ।
ଯଦି ମୁଁ କହିବି ପିହୁକୁ ଏମିତି ଗୋଟେ ତାଙ୍କୁ ଗୋଟେ ଟାଇମ୍ ମେସିନ୍ ଦେଇଦେବି ଯେ ଏମିତି କୋଉ ଜାଗାକୁ ଯିବ ଆଉ ପୁରା ଲାଇଫଟା ସେଇ ପଏଣ୍ଟଟାକୁ ଇରେଜ୍ କରିଦେଇକି ଆସିବ ଆଉ ଏକଦମ କ୍ଲିନ୍ ଚିଟ୍।
ନା, ମୁଁ କରିବାକୁ ଚାହୁଁନି। ହେ ହାଇ, ଭଲ ଅଛ? ହଁ।
ତ ସେଇଟା କ'ଣ ଯଦି କ୍ଲିନ୍ ଚିଟ୍ କରିବାକୁ କଥା ଆସୁଥିବ?
ନା, ମୁଁ ମୋର ପାଷ୍ଟ ଏକ୍ସପିରିଏନ୍ସରୁ ବହୁତ ଜିନିଷ ଶିଖିଛି, ସୋ ମୁଁ କିଛି ବି ଇରେଜ୍ କରିବାକୁ ଚାହୁଁନି। ମୋ ପାଇଁ ମୋର ଲାଇଫରେ ଯାହା ବି ଭଲ ଖରାପ ସବୁ ଜିନିଷ ମୁଁ କିଛି ବି ଇରେଜ୍ କରିବାକୁ ଚାହୁଁନି। Those things are very beautiful for me. ମୁଁ ଲାଇଫ୍ ଲଙ୍ଗ ସେଗୁଡ଼ାକ ମନେ ରଖିବି ଆଉ I will ବି ଚେରିଶ୍ଡ ମନେ ପକେଇକି ସେ ଜିନିଷ କି ମୋ ସାଙ୍ଗେ ଏଇ ସବୁ ଜିନିଷ ହେଇଥିଲା, ଚାହେ କିଛି ବି ହେଇଯାଉ, ମୁଁ କିଛି ବି ଚେଞ୍ଜ କରିବାକୁ ଚାହେଁନି ମୋ ଲାଇଫ୍।
ମୁଁ ଆଉ ଗୋଟେ ଶୁଣିଛି ବହୁତ ଭଲ ଗୀତ ଗାଅ।
ଏବେ କ'ଣ ଗାଇବି?
ମୁଁ କିନ୍ତୁ ବହୁତ ମୁଁ ଇନଷ୍ଟାଗ୍ରାମ ଦେଖେ, ବହୁତ ବଢ଼ିଆ ବଢ଼ିଆ ଗୀତ ଗାଅ। ତମ ସୁରଟା ଆକ୍ଚୁଆଲି ଗୀତରେ କାହିଁ ଟ୍ରାଏ କରୁନ?
ଟ୍ରାଏ କରୁ ନୁହଁ, କେବେ ଭାବିନି ମାନେ ଯେ ମୁଁ ସେପଟେ କ୍ୟାରିୟର ବନେଇବି, ବଟ୍ ଧୀରେ ଧୀରେ ଭାବୁଛି ଜଣେ ଲାଇଫରେ ଆସିକି ଆରେ
କାହିଁକିନା ଜିଜୁ ଆମର ଆସିକିରି ଏମିତି "I love you all" କହିସାରିଲେଣି, ତ "I love you too" କହିବା ପାଇଁ ତ ଆମର ହମସଫର ପଳେଇବା ଦରକାର ନା।
ତ ଫିଲହାଲ ତ କଥା ହଉଛି ଏଇଟା ଯେ କାଫି ଇନ୍ସପାୟାର କରନ୍ତି ସେ ମତେ ଆଣ୍ଡ ବହୁତ ଜିନିଷ ଶିଖାନ୍ତି ବି। ବହୁତ ବହୁତ ଗୁଡ଼ିଏ ଜିନିଷ ଶିଖେଇଛନ୍ତି ମତେ ମ୍ୟୁଜିକ୍ ରିଲେଟେଡ୍, କେମିତି ଗାଇବ କ'ଣ। ମୁଁ ଏବେ କାଫି ପଲିସ୍ଡ ହେଇଯାଇଛି ନୁ।
ହୁଁ ହୁଁ
ଆଗରୁ ମତେ ଯେତିକି ନଲେଜ ନଥିଲା, କାରଣ ମୁଁ କିଛି ଜିନିଷ ଶିଖିନଥିଲି ଆଗରୁ, ତ ମତେ ଧୀରେ ଧୀରେ ସେ ଶିଖେଇ ଶିଖେଇ ମତେ କାଫି ପଲିଶ କରିସାରିଲେଣି। ମତେ ଲାଗୁଛି ଲାଗି ପଡ଼ିକି ବନେଇ ଦେବେ ସିଙ୍ଗର।
ଆଚ୍ଛା, ଆଉ ଗୋଟେ କଥା, ଆମେ ବି ଲାଷ୍ଟକୁ ଆସିବା। ଆମର ତ ଆମେ ଆଗରୁ ଆଉଟ୍ ଅଫ୍ ବହୁତ ଦେଖା ହେଇଛେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ କ୍ୟାମେରା ଫ୍ରଣ୍ଟ ଦେଖା ହଉଛି, ଓଡ଼ିଶା ଭାସ୍କର କ୍ୟାମେରାରେ। ମୋ ସହିତ ଆଜି ପ୍ରଫେସନାଲ ମିଟ୍ କରି କେମିତି ଲାଗୁଛି ପିହୁକୁ?
ଭଲ ଲାଗୁଛି ମତେ। ସବୁବେଳେ ହିଁ ମୁଁ ସବୁ ଜିନିଷକୁ କାଫି ଏନ୍ଜୟ କରେ। ବହୁତ ଛୋଟ ଛୋଟ ଜିନିଷ ମତେ ମୋ ଲାଇଫରେ ମ୍ୟାଟର କରେ, ଚାହେ ଲୋକଙ୍କ କମ୍ପାନୀ ହଉ। ମତେ ପର୍ସନାଲି ଲୋକମାନେ ବହୁତ ମ୍ୟାଟର କରନ୍ତି ନୁ। ଯଦି ତମେ ମତେ ତମର ଟାଇମ୍ ଦେଇଛ, that means I am important to you. ତମେ ମତେ ସେତିକି ଇମ୍ପର୍ଟାଣ୍ଟ ଫିଲ୍ କରୁଛ ବୋଲି ମତେ ଟାଇମ୍ ଦେଇଛ, ନହେଲେ କିଏ କାହିଁ କାହାକୁ ଟାଇମ୍ ଦବ?
ଏକ୍ଜାକ୍ଟଲି।
ତମକୁ ସେତିକି ଇମ୍ପର୍ଟାଣ୍ଟ ଫିଲ୍ କରୁଛ ବୋଲି ମୁଁ ମୋର ଟାଇମ୍ ଦଉଛି, କାରଣ time is money for everybody. ଆମେ 5 minute time invest କଲେ ଆମେ ପଇସା କମଉଛେ।
ହଁ, that is true.
ଆମେ ଦିନ ସାରା କାମରେ ଖଟିଲେ, ସେ ଯିଏ ବି ହଉ, ଦିନ ସାରା କାମ କଲେ ହିଁ ଆମକୁ ପଇସା ମିଳୁଛି। ତ time is money, I believe. So ଯଦି ଆମେ ଟାଇମ୍, ମୁଁ ତ କେବେ ଟାଇମ୍ ୱେଷ୍ଟ ବୋଲି ଭାବେନି କୋଉ ଜିନିଷ। ମୁଁ ଭାବେ କି I invest my time. ମୁଁ ବି ଯଦି ଟାଇମ୍ ଦଉଛି, ଡେଫିନେଟଲି ମୁଁ ମୋର ମାନେ ତୁମକୁ ସେତିକି ଇମ୍ପର୍ଟାଣ୍ଟ ଭାବୁଛି ବୋଲି ଟାଇମ୍ ଦଉଛି ଆଜ୍ ୱେଲ୍ same.
ତ ଆମ ଭିତରେ କନଭରସେସନଟା ଭଲ ଲାଗିଲା ପିହୁକୁ?
Of course, of course.
ଆଚ୍ଛା, ନେକ୍ସଟ ଆଉ କ'ଣ କରିବାର ଅଛି ଫ୍ୟୁଚରରେ ପିହୁକୁ, ମ୍ୟାରେଜକୁ ଛାଡ଼ିକିରି?
ଫିଲହାଲ ସି ମୁଁ ଭାବେନି ଯେ ମ୍ୟାରେଜ ଗୋଟେ ଫୁଲ୍ ଷ୍ଟପ୍ ବୋଲି।
ହୁଁ ହୁଁ
ସୋ ଲାଇଫରେ ମୋର ବହୁତ ବଡ଼ ବଡ଼ ଡ୍ରିମ୍ସ ଆଉ ବହୁତ ବଡ଼ ବଡ଼ ପ୍ଲାନ୍। ସୋ ମୁଁ କେବେ ନିଜକୁ କମ୍ପ୍ରେସ୍ କରିବିନି, କେବେ ଲିମିଟ୍ କରିବିନି। ମୁଁ ଚାହେଁ, I am a learner. ମତେ ନା ଜିନିଷ ଜୀବନରେ ସବୁ ଜିନିଷ ଶିଖିବାର ଅଛି ୟାର। ମୁଁ କିଛି କରେ ନ କରେ, ମୁଁ ମରିବା ବେଳକୁ ନା ଏତେ ନଲେଜ ନେଇକି ମରିବାକୁ ଚାହେଁ ଯେ ମୁଁ ଗୀତ ବି ଆରେ ନାଇଁ, ମରିବା ମାନେ ଠିକ ଅଛି, ମାନେ ଲାଇଫରେ ସମସ୍ତେ ମରିବେ ନା।
ମରିବା କଥାଟା କାହିଁକି ମରିବାର ଛାଡ଼ି? ହୁଁ ହୁଁ
ମୁଁ ମୋର ମରିବା ଯାଏଁକେ ବି ଶିଖିବାକୁ ଚାହେଁ। ମୁଁ ଚାହେଁ ଯେ ମୁଁ ଯାହାଠୁ ଯୋଉ ବି ଜିନିଷ, ଯୋଉ ବି ସ୍କିଲ୍ ଶିଖିପାରିବି, ମୁଁ ଶିଖିବି। ମତେ କୁକିଂ ଶିଖିବାକୁ ଭଲ ଲାଗେ, ମତେ ଡାନ୍ସ ଶିଖିବାକୁ ଭଲ ଲାଗେ, ମାନେ ତମେ ମତେ କହିବ ତମେ ସିଲେଇ ଶିଖିବ, ମୁଁ କହିବି ହଁ, ମୁଁ ଶିଖିବି, କାରଣ ମତେ ଶିଖିବା ପାଇଁ ଭଲ ଲାଗେ।
ହୁଁ ଆଚ୍ଛା, ମାନେ ଏମିତି କିଏ କୋଉ ଆକ୍ଟର ଅଛନ୍ତି ଯୋଉଟା କି ମାନେ ପିହୁ ବେଶୀ ଇନ୍ସପାୟାର ତାଙ୍କୁ ନେଇକିରି?
ମୁଁ ନା ପ୍ରିୟଙ୍କା ଚୋପଡ଼ା ବହୁତ।
ତ ପ୍ରିୟଙ୍କା ତ ମଡେଲିଂରେ ବି ବହୁତ ଛାଇ ଯାଇଛନ୍ତି, ମାନେ ବହୁତ ଭଲ ତାଙ୍କ ମଡେଲିଂ କ୍ୟାରିୟର ଥିଲା। ତ ଏବେ ପିହୁଙ୍କର ମଡେଲିଂକୁ ନେଇକିରି ଆଉ କ'ଣ ଅଛି?
ମୁଁ ତ ଅଲରେଡି ମାନେ ତାଙ୍କଠୁ ଇନ୍ସପାୟାର୍ଡ ହେଇକି ମୁଁ ବ୍ୟୁଟି ପ୍ୟାଜେଣ୍ଟରେ ଟ୍ରାଏ କରୁଥିଲି।
ହଁ, ସେଇଟା ତ ମୁଁ ଜାଣିଛି। ହଁ, ସେଇଟା ତ ମୁଁ ଜାଣିଛି। ତ ୟା ପରେ ପୁଣି ନେକ୍ସଟ ମଡେଲିଂରେ ଯଦି କିଛି ଅଫର ଆସିଯିବ?
ହଁ, ଥାଏ। ମୁଁ କିଛି ବି କୋଉ ବି କାମ ଛାଡ଼ିନି। ସୋ ମତେ ଯେବେ ବି ମଡେଲିଂର ଆସାଇନମେଣ୍ଟସ୍ ମିଳେ, ମୁଁ କରେ। ମତେ ଯେବେ ବି କୋଉଠି ବି ମାନେ ଯେମିତି ମୁଁ ଭଏସ୍ ଓଭର ଆର୍ଟିଷ୍ଟ ବି, ତ ମୁଁ ଓଡ଼ିଶାରେ ରିଲିଜ ହଉଥିବା ବହୁତ ସାରା ସିନେମାରେ ହିରୋଇନ ଭଏସ୍ ହେଉଛି ମୋର।
ତ ଆଜି କଫି ୱିଥ୍ ଅର୍ଚିତାର ଫର୍ଷ୍ଟ ଗେଷ୍ଟ ପିହୁ। ତ କେମିତି କ'ଣ ଲାଗିଲା ଆମର ଫାର୍ଷ୍ଟ ଡେଟ୍? ମାନେ ଲୋକଟା ଆଉ କ'ଣ ଭାବିଦେବେ ମିଟ୍ ମାନେ।
ନାଇଁ, ମତେ ବହୁତ ଭଲ ଲାଗିଲା, especially you are very pretty.
Thank you, thank you, you also.
ତା ସାଙ୍ଗେ କାଫି ପ୍ରେଜେଣ୍ଟେବଲ ବି। ସବୁଠୁ ବେଶୀ ଭଲ ଲାଗିଲା କି ହୋମୱାର୍କ କରିକି ଆସିଛ ତମେ, ହୋମୱାର୍କ କରିକି ଆସିଛ ତମେ, ମୋ ବିଷୟରେ ସବୁ ଜାଣିକି ଆସିଛ। ନହେଲେ ଏମିତି ହେଇଯାଏ ବହୁତ ଗୁଡେ ଜାଗାରେ ବହୁତ ଜଣ ଆସନ୍ତି, ସେମାନଙ୍କୁ ବାଇଟ୍ ତ ନେବାର ଥାଏ, ବଟ୍ ପଚାରନ୍ତି, "ମ୍ୟାଡାମ, ମ୍ୟାଡାମ, ଏଇଟା ଏଇ କାମଟା ଆପଣ କେବେ କରିଥିଲେ?" ସେଇଟା ନା ତ ସେଇଟା ବହୁତ ଭଲ ଜିନିଷ ନୁହଁ?
ହୋମୱାର୍କ ନ କଲେ କେମିତି ହବ?
ତମେ ତମ କାମକୁ ନେଇକି ବହୁତ ଭଲ ଅଛ ଆଣ୍ଡ ବହୁତ ଭଲସେ ତମର ମାନେ ପ୍ରିପେୟାର୍ଡ ଅଛ, ତ ମତେ ଭଲ ଲାଗିଲା ପର୍ସନାଲି।
Thank you. ଏତେ ସୁନ୍ଦର ସୁନ୍ଦର ତାରିଫ କରିଦେଲ ଆଜି ପରେ ମୁଁ ରାତିରେ ଶୋଇବିନି ପିହୁର ତାରିଫ ଶୁଣିକିରି। ଓକେ, ଏବେ ଆମେ ଯିବା ଏବେ ତ ଗାଡ଼ି ଆସିସାରିଲାଣି।
ଆରେ Have ଇଟ୍।
ହଁ, ଖାଇବା ତ ଚାଲିଛି।
ଖାଇକି ଯାଅ।
ତ ପିହୁ ତ ଖାଇବେ ନା, ମୁଁ ଜାଣିଛି।
ମୁଁ ଖାଇବି, ଖାଉଛି ବା, ଖାଇ ତ ସାରିଲେଣି ଅଧା। ଚଲୋ, ଠିକ ଅଛି।
ଚଲୋ, Bye, thank you.
All the very best.